ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ବହୁତ ଭଲ ଥିବ। ଏଜୁକେସନ୍ ୟୁନିଟ୍ 3, ବିଦ୍ୟାଳୟ ଶିକ୍ଷାର ସମସ୍ୟା, ହେଲା ନା? ପୁରା କମ୍ପ୍ଲିଟ୍ ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ବୀର ବହିରେ, ସବୁ ଗୁଡ଼ାକ ଦେଇଦେଇଛି। ଏତିକି ଦେଖିନିଅ। ବୋର୍ଡ଼ ଏକ୍ଜାମ୍ ଏହା ଛଡ଼ା ଆଉ କୌଣସି କୋଶ୍ଚିନ୍ ହିଁ ଆସିବନି, ହେଲା? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 1910 ମସିହାରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ନିମନ୍ତେ ଏକ ବିଲ୍ କିଏ ଆଗତ କରିଥିଲେ? ବହୁତ ଇଜି କୋଶ୍ଚିନ୍। କେଉଁଟା ହେବ ନା ଗୋପାଳ କୃଷ୍ଣ ଗୋଖଲେ, ହେଲା ନା? ଗୋପାଳ କୃଷ୍ଣ ଗୋଖଲେ ଆଗତ କରିଥିଲେ। ନେକ୍ସଟ କ'ଣ ଦେଇଛି? ଓଡ଼ିଶାରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ କେବେଠାରୁ ଲାଗୁ ହେଲା? ଏପ୍ରିଲ 1, 2010, ହେଲା ନା? ଏପ୍ରିଲ 1, 2010 ମସିହାରେ ଓଡ଼ିଶାରେ ମାଗଣା ଆଉ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ନିୟମ ଲାଗୁ ହେଲା। ନେକ୍ସଟ କ'ଣ ଦେଇଛି ନା 6 ବର୍ଷରୁ 14 ବର୍ଷ ବୟସ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ଭାରତୀୟ ସମ୍ବିଧାନ କେଉଁ ଧାରାରେ ଅନ୍ତର୍ଭୁକ୍ତ ଅଛି? କେଉଁ ଧାରା? ଧାରା କେତେ? 21 କ, ହେଲା ନା? ଧାରା 21 କରେ ଅନ୍ତର୍ଭୁକ୍ତ ଅଛି। ନେକ୍ସଟ କ'ଣ ଦେଇଛି? ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପୂର୍ବରୁ କୌଣସି ଶିକ୍ଷାର୍ଥୀ ବିଦ୍ୟାଳୟ ତ୍ୟାଗ କରିବାକୁ କ'ଣ କୁହାଯାଏ? ତାହାକୁ ଅପଚୟ ବା ପାଠ୍ୟତ୍ୟାଗ ବୋଲି କୁହାଯାଏ, ହେଲା ନା? ଅପଚୟ ବା ପାଠ୍ୟତ୍ୟାଗ। ନେକ୍ସଟ କ'ଣ ଦେଇଛି ନା ଗୋଟିଏ ଶ୍ରେଣୀରୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାର ବିଫଳ ହୋଇ ବାରମ୍ବାର ଗୋଟିଏ ଶ୍ରେଣୀରେ ରହିବାକୁ କ'ଣ କୁହାଯାଏ? ସପୋଜ ମାନିନିଅ ତୁମେ +2ରେ ଏବେ ଅଛରେ, ହେଲା? +2ରେ ଆଉଥରେ ଫେଲ୍ ହେଇଗଲା, ଆଉଥରେ +2 ପଢ଼ିବ, ଆଉଥରେ ଫେଲ୍ ହେଇଗଲା, ଆଉଥରେ +2 ପଢ଼ିବ। ଏଇଟା କ'ଣ କୁହାଯାଏ? ଏହାକୁ ଆବଦ୍ଧତା ବୋଲି କୁହାଯାଏ, ଆବଦ୍ଧତା। ନେକ୍ସଟ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ପ୍ରାଥମିକ ଶିକ୍ଷାର ସାର୍ବଜନୀନତାର ଏକ ମୁଖ୍ୟ ଦିଗ କେଉଁଟି? କେଉଁଟା ହେବ ଏଇଠି ନା ସାର୍ବଜନିକ ବୃତ୍ତିଗତ ଶିକ୍ଷାରେ, ହେଲା? ସାର୍ବଜନିକ ବୃତ୍ତିଗତ ଶିକ୍ଷା। ନେକ୍ସଟ କ'ଣ ଦେଇଛି ଦେଖ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ମୁକ୍ତ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ନୀତି ଘୋଷଣା କରିଥିଲେ? କେଉଁ ମସିହାରେ? ଏଇଟା ତ ଜାଣିଥିବ, ହେଲା? ଉଣେଇଶହ କେତେ? 1937 ମସିହାରେ ମହାତ୍ମା ଗାନ୍ଧୀ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା କ'ଣ ଘୋଷଣା। ଶିକ୍ଷା ଅଧିକାର ଆଇନ କେଉଁ ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା? କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ହେଲା କେତେ? 2009 ମସିହାରେ ପ୍ରଣୟନ କରାଯାଇଥିଲା। ମନେ ରଖ, 2009 ମସିହା। ଶିକ୍ଷା ଅଧିକାର ଆଇନ କେଉଁ ଧାରାକୁ ଶିଶୁକୁ ଶାରୀରିକ ଦଣ୍ଡ ଓ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ ବୋଲି ଉଲ୍ଲେଖ କରାଯାଇଛି? କେଉଁ ଧାରା ଅନୁସାରେ? କେଉଁଟା ନା ଧାରା 17ରେ, ହେଲା ନା? ଧାରା 17ରେ ଶିଶୁକୁ କ'ଣ ଶାରୀରିକ ନିର୍ଯାତନା ଆଉ ମାନସିକ, ସରି, କ'ଣ ଅଛି, ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ ବୋଲି ଉଲ୍ଲେଖ କରାଯାଇଛି, ଧାରା 17। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଶିଶୁ ଅଧିକାର ଶିକ୍ଷା ଅଧିକାର 1909 ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କେତେ ଦୂର ମଧ୍ୟରେ ବିଦ୍ୟାଳୟ ରହିବା ନିର୍ଦ୍ଧାରଣ କରାଯାଇଛି? ମାନେ କେତେ ଦୂରରେ? ଆରେ 1 କିଲୋମିଟର, ହେଲା ନା? ନିଜ ଗାଁର 1 କିଲୋମିଟର ରାଉଣ୍ଡରେ କ'ଣ ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ କ'ଣ ରହିବା ଦରକାର, ମାନେ ରହିବା କ'ଣ ଶିକ୍ଷା ବିଦ୍ୟାଳୟ ରହିବ, ହେଲା? ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଶିକ୍ଷା ଅଧିକାର ଆଇନ ଅନୁଯାୟୀ ସରକାର ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ କେଉଁ ଅଧ୍ୟାୟରେ ବର୍ଣ୍ଣିତ କରାଯାଇଛି? କେଉଁଟା ହେବ? ଏଇଠି ହେବ କ'ଣ ନା ତୃତୀୟ ଅଧ୍ୟାୟରେ, ହେଲା ନା? ତୃତୀୟ ଅଧ୍ୟାୟରେ। ନା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ହେଲା, ପିଲାମାନଙ୍କ ଶିକ୍ଷା ଅଧିକାର ପାଇଁ କେଉଁ ବିନା ଦେୟ ଦୂରଭାଷ ନମ୍ବର ବ୍ୟବହାର କରାଯାଇଛି ରେ? କେଉଁ ନମ୍ବରଟା? 14 ନମ୍ବର କେଉଁଟା ହେବ? ଆରେ ଅପସନ୍ ହେଉଛି କ'ଣ ରେ? ଡି ହେଉଛି ଏକଦମ ଠିକ୍ ଆନ୍ସର। ଏହି ନମ୍ବରଟି ଅଛି ରେ, ହେଲା? ଏଇ ନମ୍ବରଟା କଲ୍ କଲେ ଲାଗିବ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କାରଣଟି ସାର୍ବଜନିକ ପ୍ରାଥମିକ ଶିକ୍ଷାର ବିଫଳତାର ଏକ ଅର୍ଥନୈତିକ କାରଣ କ'ଣ? ଆରେ ଅଭିଭାବକମାନଙ୍କ ଦାରିଦ୍ରତା, ହେଲା ନା? ଅଭିଭାବକମାନଙ୍କର ଦାରିଦ୍ରତା, ଦାରିଦ୍ର। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହିଁକି ଆମକୁ ମଧ୍ୟାହ୍ନ ଭୋଜନ ଦିଆଯାଏ? ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଅପସନ୍ ହେଉଛି କ'ଣ? ସି ହେଉଛି ଏକଦମ ଠିକରେ, ହେଲା? ପୁଞ୍ଜୀକରଣ ଓ ଉପସ୍ଥାନ ବୃଦ୍ଧି ପାଇଁ, ହେଲା ନା? ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା 1961 ମସିହାରେ ନିଯୁକ୍ତି ଆୟୋଗ ଆବେଗିକ ସଂହତି କମିଟିର ଅଧ୍ୟକ୍ଷ କିଏ ଥିଲେ? 17 ନମ୍ବର କେଉଁଟା ହେବ? ଆରେ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଥିଲେ ତି, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଥିଲେ, ମନେ ରଖ, ହେଲା? 1961 ମସିହାରେ କ'ଣ ନିଯୁକ୍ତ ଜାତୀୟ ଆୟୋଗ ଆବେଗିକ ସଂହତି କମିଟିର ଅଧ୍ୟକ୍ଷ କିଏ ଥିଲେ ନା ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ବୈଷମ୍ୟ ମଧ୍ୟ ଏକତା କେଉଁ ଦେଶର ଏକ ଜ୍ୱଳନ୍ତ ଉଦାହରଣ?
କେଉଁଟା ହେବ? ଏଇଟା ହେବ ଭାରତରେ, ହେଲା ନା? ଭାରତରେ ବୈଷମ୍ୟ ମାଧ୍ୟମ ଏକତା ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତିଷ୍ଠାରେ ଏକ ପ୍ରତିବନ୍ଧକ ଅଟେ? ଏଇଟା କେଉଁଟା ହେବ ନା ସାମ୍ପ୍ରଦାୟିକ ମନୋଭାବରେ, ହେଲା ନା? ସାମ୍ପ୍ରଦାୟିକ ମନୋଭାବ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତରେ ସାର୍ବଭୌମତ୍ୱ ପ୍ରତି କେଉଁଟି ଏକ ବିପଦ ଦୃଷ୍ଟି କରେରେ? ବିଜ୍ଞାନର ବିକାଶ ନା କ୍ରୀଡ଼ା ପ୍ରତିଯୋଗିତା ନା ସଂକୀର୍ଣ୍ଣ ଆଞ୍ଚଳିକତା ଭାଷାଗତ ବିରୋଧ ନା ସାମାଜିକ ସେବା? କେଉଁଟା ହେବ? ଏଇଠି ହେବ ସଂକୀର୍ଣ୍ଣ ଆଞ୍ଚଳିକତା ଓ ଭାଷାଗତ ବିରୋଧ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ କାହାର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? କେବଳ ରାଜସେନା, କେବଳ ବ୍ୟବସାୟୀ, କେବଳ ପୋଲିସ ନା ଶିକ୍ଷା ଓ ଶିଶୁ? କ'ଣ ଦେଇଛି? ଶିକ୍ଷା ଓ ଶିକ୍ଷକଙ୍କର ଭୂମିକା। ଅପସନ୍ ହେଉଛି କ'ଣରେ? ଶିକ୍ଷା ଆଉ ଶିକ୍ଷକଙ୍କର ଭୂମିକା ଏଇଠି ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଦ୍ୟାଳୟରେ ପ୍ରାଥମିକ ବିଦ୍ୟାଳୟରେ ପ୍ରାର୍ଥନା ପରେ ଦେଶର ଐକିକ ଓ ମହାପୁରୁଷଙ୍କ ବିଷୟ କହିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କି ଭାବନା ଜାଗ୍ରତ ହୋଇଥାଏ? କେଉଁଟା ନା ଜାତୀୟ ସଂହତି ଜାଗ୍ରତ ହୋଇଥାଏ, ହେଲା ନା? କ'ଣ ଆମର ଯେମିତି ଜନଗଣ ମନ ଗାଆନ୍ତି, ହେଲା, ତା ସହିତ କ'ଣ ମହାତ୍ମା ଗାନ୍ଧୀ ବିଷୟରେ ବି କିଛି କୁହନ୍ତି, ହେଲା, ଗୋଟେ ଗୋଟେ ସ୍କୁଲ ମାନଙ୍କର ସେଇଟା ହେଲା କ'ଣ ଜାତୀୟ ସଂହତି ମନୋଭାବ ଜାଗ୍ରତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତ ଇତିହାସ ଅନୁଧ୍ୟାନ କଲେ ଜଣାଯାଏ ଯେ ଅତୀତରେ କୌଣସି ଅଭାବରୁ ଆମ କ'ଣ ବାହ୍ୟ ଶକ୍ତିଙ୍କ ଦ୍ୱାରା କବଳିତ ହୋଇଥିଲା। କେଉଁଟା? ଜାତୀୟ ଏକତାର ଅଭାବ ନା ସନନ୍ଦ ସମ୍ପଦର ଅଭାବ, ଅସ୍ତ୍ରଶସ୍ତ୍ରର ଅଭାବ ନା ଜନସଂଖ୍ୟାର ଅଭାବ? କେଉଁଟା ହେବ? ଏଇଠି ହେବ ଜାତୀୟ ଏକତାର ଅଭାବରେ, ହେଲା ନା? ଜାତୀୟ ଏକତାର ଅଭାବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଶର ବିଭିନ୍ନ ପ୍ରାନ୍ତରେ NCC ବା କ'ଣ ଦେଇଛି, ରେଡ କ୍ରସ୍ ଶିବିର ଅନୁଷ୍ଠିତ ହେବା ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ ରେ? କ'ଣ ସୃଷ୍ଟି ହୋଇଥାଏ? ଏଇଠି ହେବ କ'ଣ? ଭାରତୀୟ ଐକ୍ୟ ଆବେଗିକ ସଂହତି। ଦେଖିବ, NCCରେ ପିଲାମାନେ ଜଏନ୍ ହେଇଥିବେ, ହେଲା, ସେଇଟା ଭାରତୀୟ ଐକ୍ୟ ଓ ଆବେଗିକ ସଂହତି ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷା ଆୟୋଗ, ହେଲା, ଜାତୀୟ ଶିକ୍ଷା ଆୟୋଗ ଜାତୀୟ ବିକାଶ ନିମନ୍ତେ କାହା ଉପରେ ଗୁରୁତ୍ୱ ଦେଇଥିଲେ? ଶିକ୍ଷା ଉପରେ, କେବଳ କୃଷି ଉପରେ, କେବଳ କ'ଣ ଯୁଦ୍ଧାସ୍ତ୍ର ଉପରେ ନା କେବଳ ଶିଳ୍ପ ଉପରେ? କେଉଁଟା ହେବ? ଏଇଠି ହେବ କେବଳ କ'ଣ ଶିକ୍ଷା ଉପରେ, ହେଲା ନା? ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ କ'ଣ ଦେଇଛି? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜାତୀୟତା ବୋଧ ସୃଷ୍ଟି କରିବାକୁ ବିଦ୍ୟାଳୟରେ କେଉଁ ଦିବସ ପାଳନ କରାଯାଇଥାଏ? ଏଇଟା ତ ଜାଣିଥିବ, କ'ଣ ନା ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସଟି ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ରାଜ୍ୟର ଶିକ୍ଷକ ଅନ୍ୟ ରାଜ୍ୟରେ ଭାଷା ଅଧ୍ୟୟନ କରିବା ଦ୍ୱାରା କେଉଁଥିରେ ସହାୟକ ହେବରେ? ଆରେ ଆର୍ଥିକ ଉନ୍ନତିରେ, ଜାତୀୟ ଐକ୍ୟ ଓ ସଂହତିରେ, ସଂକୀର୍ଣ୍ଣ ରାଜନୀତିରେ ନା ଜାତି ପ୍ରଥା ବୃଦ୍ଧିରେ? ଅପସନ୍ ହେଉଛି କ'ଣ? ଏଠି ହେବ ଜାତୀୟ ଐକ୍ୟ ଆଉ ସଂହତିରେ। ବୁଝିଲ ନା ପିଲାମାନେ? ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ହେଲା ନା? ସବୁ ଗୁଡ଼ାକ ବୀର ବହି କ୍ୱେଶ୍ଚିନ୍ ଗୁଡ଼ାକ ଦେଖିନିଅ, ହେଲା? ନିହାତି ଆସିବ ମାନେ ଆସିବ। ଓକେ, ଦେଖ, 28 ନମ୍ବର କ'ଣ ଦେଇଛି? କେଉଁ ମନୋଭାବ ଯୋଗୁଁ ଗୋଟିଏ ଦେଶର ଲୋକ ଅନ୍ୟ ରାଜ୍ୟର ଲୋକମାନଙ୍କ ସହ ଭେଦଭାବ କରିଥାନ୍ତି? ଗଣତାନ୍ତ୍ରିକ, ସାମ୍ୟବାଦୀ, ଦେଶପ୍ରେମ ନା ସଂକୀର୍ଣ୍ଣ ଆଞ୍ଚଳିକବାଦ ହେବ ଏଇଠି? କୋଉଟା ହେବ? ଆମେ ତ ଏଇଟା ପଲିଟିକାଲ ସାଇନ୍ସ ପଢ଼ିଥିଲେ। ଏଇଟା ହେବ କ'ଣ? ସାମ୍ୟବାଦୀ ହେବ, ହେଲା ନା? ସାମ୍ୟବାଦୀ, ବୁଝିଲ? ସରି, ସାମ୍ୟବାଦୀ ହେବନି ଏଇଠି। ଏଇଠି ହେବ କ'ଣ ନା ସଂକୀର୍ଣ୍ଣ ଆଞ୍ଚଳିକବାଦ ହେବ, ହେଲା ନା? ସଂକୀର୍ଣ୍ଣ ଆଞ୍ଚଳିକବାଦ ହେବ ଏଇଠି, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାତୀୟ ସଂହତି କ୍ଷେତ୍ରରେ ନିରକ୍ଷରତା ଏକ ସାଧାରଣ ଅନ୍ତରାୟ, କାରଣ ନିରକ୍ଷରଣ ଲୋକମାନଙ୍କ ସହଜରେ କାହାର ଶିକାର ହୋଇଥାନ୍ତି? ଆରେ ମିଥ୍ୟା ରାଜନୈତିକ ପ୍ରଚାର, କ'ଣ ଗୁଜବର। ଏଇଟା ହେବ କି ନା କ'ଣ ଉଚ୍ଚ ଶିକ୍ଷାର ହେବ? ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର ଦେବାକୁ ଟ୍ରାଏ କର, ହେଲା? ଲାଇଭ୍ ଚାଟ୍ରେ ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର, ହେଲା ନା? ଅପସନ୍ ହେଉଛି କ'ଣ ରେ? ଆରେ ମିଥ୍ୟା ରାଜନୀତି ପ୍ରଚାର ଓ କ'ଣ ଗୁଜବର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଭାରତରେ ବିଭିନ୍ନ ରାଜ୍ୟ ମଧ୍ୟରେ ନଦୀ ଜଳ ବଣ୍ଟନ ବିବାଦ କାହାର ଅଭାବକୁ ସୂଚାଏ ରେ? କାହାର ଅର୍ଥର, ଜଳର, ବିଜ୍ଞାନର ନା ଜାତୀୟ ସଂହତି ଆବେଗିକ ଐକ୍ୟର ଦେଖାଯାଏ ଏଇଠି? କାହିଁକିରେ ଏଇଠି ହେବ କ'ଣ ନା ଜାତୀୟ ସଂହତି ଆଉ ଆବେଗିକ ଐକ୍ୟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷକ ନିଜ କିପରି ଆଚରଣ ପ୍ରଦର୍ଶନର କଲେ ଛାତ୍ରଛାତ୍ରୀମାନେ ମଧ୍ୟରେ ଜାତୀୟ ସଂହତି ଦୃଢ଼ ହୋଇଥାଏ? ଆରେ ଛାତ୍ରମାନଙ୍କ ମଧ୍ୟରେ ଜାତୀୟ ସଂହତି ଦୃଢ଼ ହେବରେ କ'ଣ କଲେ ରେ? ଆରେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ଜାତୀୟ ଆଦର୍ଶ ପ୍ରଦର୍ଶନ କଲେ, ହେଲା ନା? ଅପସନ୍ ହେଉଛି କ'ଣ? ଡି ହେଉଛି ଏକଦମ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାତୀୟ ଆବେଗିକ ସଂହତି କମିଟିର ପାଠ୍ୟକ୍ରମ କ'ଣ ସମ୍ପର୍କିତ ସୁପାରିଶିତ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ? କେଉଁଟା ଅଛି? ଏଇଟା ହେବ ସି ହେଉଛି ଏକଦମ ଠିକ୍, ହେଲା ନା? ଜାତୀୟ ସଙ୍ଗୀତ, ଇତିହାସ, ଜାତୀୟ ଜୀବନର ବିଷୟ କ'ଣ ପଢ଼ାଇବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆନ୍ତର୍ଜାତିକ ବୁଝାମଣା ପାଇଁ ଶିକ୍ଷା ପ୍ରଥମେ ଉଣେଇଶହ କେତେ 46 ମସିହାରେ କେଉଁ ସଂସ୍ଥା ଦ୍ୱାରା ଉତ୍ପାଦିତ ହୋଇଥିଲା? କେଉଁ ସଂସ୍ଥା ଦ୍ୱାରା ହୋଇଥିଲା ନା ଅପସନ୍ ହେଉଛି କ'ଣ ନା ବି ହେଉଛି ଏକଦମ ଠିକ୍ରେ ହେଲା ନା, UNESCO ହେଲା, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବସୁଧୈବ କୁଟୁମ୍ବ ଏହାର କାହାର ମୂଳଦୁଆ ଅଟରେ? ବସୁଧୈବ କୁଟୁମ୍ବ ଏଇଟା କାରଣ ହବରେ? ଆର ଆନ୍ତର୍ଜାତିକ ବୁଝାମଣା, ସଂକୀର୍ଣ୍ଣ ଜାତୀୟତା, ଆଞ୍ଚଳିକତା ନା ଜାତି ପ୍ରଥା ହବ? ଏଇଠି କୋଉଟା ହବ? ଏଇଠି ହବ କ'ଣ ରେ? ଆନ୍ତର୍ଜାତିକ ବୁଝାମଣାର ଗୋଟେ ମୂଳଦୁଆ ଅଟେ ହେଲା କ'ଣ ବସୁଧୈବ କୁଟୁମ୍ବ ହେଲା, କୁଟୁମ୍ବଙ୍କ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆନ୍ତର୍ଜାତିକତା ଏକ ଭାବନା ଯାହା ବ୍ୟକ୍ତି ନିଜ ରାଜ୍ୟ ନୁହେଁ ବରଂ ପୃଥିବୀର ନାଗରିକ ଅଟେ, ଏହା ଉକ୍ତିଟି କାହାର? କିଏ କହିଥିଲେ ରେ? ନା ଆନ୍ତର୍ଜାତିକତା ଏକ ଭାବନା ଯାହା ବ୍ୟକ୍ତି ନିଜ ରାଜ୍ୟର ନୁହେଁ ବରଂ ପୃଥିବୀର ନାଗରିକ ଅଟେ ବୋଲି ଏହା କିଏ କହିଥିଲେ? ରାଧାକୃଷ୍ଣ କହିଥିଲେ କିରେ, ପଣ୍ଡିତ ନେହେରୁ ନା ବର୍ଟ୍ରାଣ୍ଡ ରସେଲ କହିଥିଲେ ନା ଅଲିଭର ଗୋଲ୍ଡ ସ୍ମିଥ କହିଥିଲେ? ଠିକ୍ ଅଛି, କୋଉଟା ହବ ନା ଅପସନ୍ ହେଉଛି କ'ଣ ଡି ହେଉଛି ଏକଦମ ଠିକ୍ ଆନ୍ସର, ଅଲିଭର ଗୋଲ୍ଡ ସ୍ମିଥ କହିଥିଲେ ହେଲା ନା। କହିଥିଲେ ଯେ କ'ଣ ରାଜ୍ୟ ନୁହେଁ ବରଂ ପୃଥିବୀ ନାଗରିକ ଅଟେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଡକ୍ଟର ରାଧାକୃଷ୍ଣଙ୍କ ମତରେ ଆମେ ପ୍ରଥମେ କ'ଣ ହେବା ଉଚିତ? ଆମେ ପ୍ରଥମେ ମଣିଷ ହେବା ଉଚିତ, ବିଶ୍ୱ ନାଗରିକତା ହେବା ଉଚିତ, ବୁଝିଲ ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆନ୍ତର୍ଜାତିକ ବୁଝାମଣା ଏକ ମୁଖ୍ୟ ପ୍ରତିବନ୍ଧକ କ'ଣ? ମୁଖ୍ୟ ପ୍ରତିବନ୍ଧକ କ'ଣ? କ'ଣ ହେବ ଏଇଠି? ମୋ ଦେଶ ସବୁଠାରୁ ଉତ୍କୃଷ୍ଟ ଭାବନା ହେଲା, ସଂକୀର୍ଣ୍ଣ ଜାତୀୟତା ହେଲା। ଅପସନ୍ ହେଉଛି କ'ଣ ଡି ହେଉଛି ଏକଦମ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଶିକ୍ଷା ଦ୍ୱାରା ଦେଶ ଦେଶ ମଧ୍ୟରେ ଥିବା ଆନ୍ତଃ ନିର୍ଭରଶୀଳତା ଏବଂ ବାଣିଜ୍ୟ ବ୍ୟବସାୟରେ ବିଷୟରେ ଜ୍ଞାନ ମିଳିଥାଏ? ସାହିତ୍ୟ, ସଙ୍ଗୀତ, ବିଜ୍ଞାନ ନା ଭୂଗୋଳ? ଏଠି କ'ଣ ହେବ? ଆରେ ଭୂଗୋଳତି, ଭୂଗୋଳ ଶିକ୍ଷା ଦ୍ୱାରା ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମାନବ ଜାତିର ଉନ୍ନତି ଓ ଚିରସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ କେଉଁ ବିଷୟରେ ପ୍ରୟୋଗ ଅନ୍ଧବିଶ୍ୱାସ ଦୂର କରିବାରେ ସାହାଯ୍ୟ କରିଥାଏ? ବିଜ୍ଞାନ, ଭୂଗୋଳ, ନୃତ୍ୟକଳା ନା ନଗର କ'ଣ ନବର ବିଜ୍ଞାନ? ଏଇଠି ହେବ ବିଜ୍ଞାନ ହେବ ତି, ଏଇଠି ହେବ କ'ଣ ବିଜ୍ଞାନରେ ହେଲା ନା। ବିଜ୍ଞାନ ପାଇଁ କ'ଣ ଆମେ ଅନ୍ଧବିଶ୍ୱାସ କ'ଣ ଆରେ ଭୁଲିବାକୁ ସାହାଯ୍ୟ କରିଥାଏ ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ରାଜନୈତିକ ଦୃଷ୍ଟିକୋଣରୁ ଶିକ୍ଷା ଆନ୍ତର୍ଜାତିକବାଦ ଆଣିବାରେ, କିନ୍ତୁ ଶିକ୍ଷା ଏକ ମାଧ୍ୟମ ଯାହାଦ୍ୱାରା ଆନ୍ତର୍ଜାତିକ ଭାବନା ବିକାଶ ହୋଇଥାଏ, ଏହା କିଏ କହିଥିଲେ? ଜନ୍ ଡୁଇ କହିଥିଲେ ନା କିଏ କହିଥିଲେ କୁହ ଟିକେ। 40 ନମ୍ବର ହେଉଛି କ'ଣରେ? ଆରେ ବର୍ଟ୍ରାଣ୍ଡ ରସେଲ କହିଥିଲେ ହେଲା ନା। ଅପସନ୍ ଡି ବି ହେଉଛି ଏକଦମ ଠିକ୍ ଆନ୍ସର, ବର୍ଟ୍ରାଣ୍ଡ ରସେଲ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମିଳିତ ଜାତିସଂଘ ୟୁଏନ୍ ଦିବସ ପାଳନ କରିବାରେ କେଉଁ ଲକ୍ଷ୍ୟ ହାସଲ ପାଇବା ଉଦ୍ଦିଷ୍ଟ? କେଉଁଟା ହେବ ନା ଅପସନ୍ ହେଉଛି ଆନ୍ତର୍ଜାତିକ ବୁଝାମଣା କ'ଣ ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଆନ୍ତର୍ଜାତିକ ବୁଝାମଣା ପାଇଁ ବିଦ୍ୟାଳୟରେ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ ରେ? ଆରେ କ'ଣ କରାଯାଇଛି? ଆରେ ପତ୍ର ମାଧ୍ୟମରେ ବିଦେଶୀ ବନ୍ଧୁତା ସ୍ଥାପନା ହେଲା। ଅପସନ୍ ସି ହେଉଛି ଏକଦମ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆଣବିକ ଯୁଦ୍ଧ ଭୟ କ'ଣ ବିଶ୍ୱ ଧ୍ୱଂସର ଆଶଙ୍କା ରୋକିବା ପାଇଁ କେଉଁ ଶିକ୍ଷା ନିତ୍ୟାନ୍ତ ଜରୁରୀ? କେଉଁ ଶିକ୍ଷା? ଏଇଟା ହେବ କ'ଣରେ? ଆନ୍ତର୍ଜାତିକ ସଦ୍ଭାବନା ଓ ବୁଝାମଣା ଶିକ୍ଷା ହେଲା ନା। ଆରେ ଆନ୍ତର୍ଜାତିକ ସଦ୍ଭାବନା ଓ ବୁଝାମଣା ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଆନ୍ତର୍ଜାତିକ ବୁଝାମଣା ଭାଷାରେ କ'ଣ ପାର୍ଥକ୍ୟ ଏବଂ ମନସ୍ତାତ୍ତ୍ୱିକ ଭୟ କି ପ୍ରକାର ଭୂମିକା ଗ୍ରହଣ କରିଥାଏ? ସାହାଯ୍ୟ, ଉଦାସୀନ, ବିକାଶମୂଳକ ନା ପ୍ରତିବନ୍ଧକ ହେବ? କେଉଁଟା ହେବ? ଏଇଠି ହେବ କ'ଣ ପ୍ରତିବନ୍ଧକ ହେଲା, ପ୍ରତିବନ୍ଧକ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବିଭିନ୍ନ ଦେଶର ସାଂସ୍କୃତିକ ଉତ୍ସବ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ କ'ଣ ଜୀବନୀ ବିଦ୍ୟାଳୟର ଆଲୋଚନା କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କେଉଁ ମୂଲ୍ୟବୋଧ ବୃଦ୍ଧି ପାଇଥାଏ? କେଉଁଟା ହେବ? ଏଇଠି ହେବ କ'ଣ ସାର୍ବଜନିକ କ'ଣ ଭ୍ରାତୃଭାବ ଓ କ'ଣ ସହନଶୀଳତା। ବୁଝିଲ ନା ପିଲାମାନେ? ଆଉ ରହିଲା ପାଞ୍ଚଟି କ୍ୱେଶ୍ଚିନ୍, ଦେଖିନିଅ ହେଲା। ସବୁ ଗୁଡ଼ାକ ବୀର ବହି କହିଲି ନା, ଏତିକି ଦେଖିନିଅ। ବୋର୍ଡ଼ ପରୀକ୍ଷା ସରିଲା ପରେ ଆସିକି କହିବ ନାଇଁ ଏ କ୍ୱେଶ୍ଚିନ୍ ଆସିନଥିଲା। ସବୁ ଗୁଡ଼ାକ 100% ଆସିବ ହେଲା। ଏକକ ପୃଥିବୀ ଏକ ସମାଜ, ଏକ ପୃଥିବୀ ଏକ ସମାଜ ସୃଷ୍ଟି କରିବାର ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବଦାନ ସର୍ବାଧିକ? କେଉଁଟା ରହିବରେ? ଆର ଅର୍ଥନୈତିକ ବୈଷମ୍ୟ, ରାଜନୈତିକ ନା ଆନ୍ତର୍ଜାତିକ ବୁଝାମଣା ହେବ? କେଉଁଟା ହେବ? ଏଇଠି ହେବ ଆନ୍ତର୍ଜାତିକ ବୁଝାମଣା ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଆନ୍ତର୍ଜାତିକ ବୁଝାମଣା ପାଇଁ ଶିକ୍ଷା କେଉଁ ନୀତି ଉପରେ ପର୍ଯ୍ୟବେସିତରେ କେଉଁ ନୀତି ଉପରେ ପର୍ଯ୍ୟବସିତ କହିବ ଟିକେ। ଅପସନ୍ ହେଉଛି କ'ଣ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ପରସ୍ପରକ ନିର୍ଭରଶୀଳ ହେବ, ହେଲା ନା? ଅପସନ୍ ଡି ହେଉଛି ଏକଦମ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯୁଦ୍ଧର ଭୟାବହ ଏବଂ ଶାନ୍ତିର ଉପକାରିତାକୁ ବିଦ୍ୟାଳୟର କିପରି ଶିକ୍ଷା ଦିଆଯାଇପାରିବ? କହିବ ଟିକେ, କେଉଁ ଶିକ୍ଷା ଦିଆଯିବରେ ସେଇଠି? ନା ଏଇଠି କ'ଣ ନା ଅଭିନୟ ବା ନାଟକ ପ୍ରଦର୍ଶନ ମାଧ୍ୟମରେ ଶିକ୍ଷା ଦିଆଯାଏ, ହେଲା ନା? ଅପସନ୍ ହେଉଛି କ'ଣ? ସି ହେଉଛି ଏକଦମ ଠିକ୍ ଆନ୍ସର। ବିଶ୍ୱ ପରିବେଶ ଦିବସ କେଉଁ ତାରିଖରେ ପାଳନ କରାଯାଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟାରେ। କେଉଁ ମସିହାରେ ପାଳନ କରାଯାଇଥାଏ? ଏପ୍ରିଲ 1, ଜୁନ୍ 5, ମାର୍ଚ୍ଚ 21 ନା ଡିସେମ୍ବର 10? କେଉଁଟା ହେବ? ଆରେ ଜୁନ୍ 5 ମସିହାରେ। କ'ଣ? ଜୁନ୍ 5 ମସିହାରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଆମର ଘର, ଗାଁ, ସହର ପାଣି, ପବନ, ଜୀବଜନ୍ତୁ ଓ ଉଦ୍ଭିଦକୁ ନେଇ କ'ଣ ଗଠିତରେ? ଏଠି କ'ଣ ଗଠିତ ନା ପରିବେଶ ଗଠିତ। ପିଲାମାନେ, 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଆଲୋଚନା କରିଲେ, ହେଲା। ତ ନେକ୍ସଟ ୟୁନିଟ୍ 4କୁ ଆସିବା, ବୁଝିଲ ତ? ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। କିଛିଟା ହେଲ୍ପଫୁଲ୍ ମିଳିଛି ମୁଁ ଜାଣିଛି। ଗୋଟେ ଲାଇକ୍ କରିଦିଅ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିବରେ, ହେଲା, ନହେଲେ ନୋଟିଫିକେସନ୍ ଯିବନି ତମ ପାଖକୁ, ବୁଝିଲ ନା? ବେଲ୍ ଆଇକନ୍ ଅଲ୍ କରିବାକୁ ବାଧ୍ୟ, ହେଲା। ରହିଲି, ଦେଖାବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।